ଅଷ୍ଟାଦଶ ଶତାବ୍ଦୀର ବିରଳ ଐତିହ୍ୟର ସୁରକ୍ଷା ବଦଳରେ ଐତିହ୍ୟସ୍ଥଳର ଜମି ହଡ଼ପ ଉଦ୍ୟମ। ଖାଲି ଜମି ମାଫିଆ ନୁହେଁ, ଏଏସ୍ଆଇର ସଂରକ୍ଷିତ ଜମି ଉପରେ ଖୋଦ୍ ରାଜ୍ୟ ସରକାରଙ୍କ ଲୋଲୁପ ନଜର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଗଙ୍ଗବଂଶୀୟ ରାଜାଙ୍କ ଦୁର୍ଗର ଇଏ ମୂକ ସାକ୍ଷୀ। ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ସେ ଦୁର୍ଗ ସିନା ନାହିଁ, ହେଲେ ପ୍ରାୟ 15 ଫୁଟ ଓସାରର ଏ ବିଶାଳ ପାଚେରୀ ଏବେ ଭଗ୍ନ ଓ ଅବହେଳିତ। ଗଙ୍ଗବଂଶୀୟ ରାଜାଙ୍କ ଏ କୀର୍ତ୍ତିରାଜିର ସୁରକ୍ଷା ପାଇଁ 1260 ଏକର ପରିମିତ ଜାଗାକୁ ସଂରକ୍ଷିତ ଅଞ୍ଚଳ ଘୋଷଣା କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। କିନ୍ତୁ ବିଡ଼ମ୍ବନାର ବିଷୟ, ସଂରକ୍ଷିତ ଅଞ୍ଚଳ ସତ୍ତ୍ୱେ ଏଠି ରାତିଦିନ ଚାଲିଛି ଜମି ମାଫିଆଙ୍କ ରାଜ। କୁହାଯାଉଛି, ପ୍ରାୟ 12 ଏକର ଜମିକୁ ସଫା କରି ପ୍ଲଟିଂ ପରେ ଲୋକଙ୍କୁ ବିକିବାକୁ ଉଦ୍ୟମ ଆରମ୍ଭ କରାଯାଇଛି, ଯାହାକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।
ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଜାଗାଟାକୁ, ରାଜାଙ୍କର ଐତିହ୍ୟକୁ ରକ୍ଷା କରିବା ପାଇଁ କିଛି ଷ୍ଟେପ୍ ନିଅନ୍ତୁ, ଯାହାଦ୍ୱାରା ଏଠି ଯେମିତି ବିଦେଶରୁ ଲୋକ ଆସି ଏଟା ଭ୍ରମଣ କରିବେ, ବିଭିନ୍ନ ରାଜମହଲ ଉଦ୍ଧାର ପୁନରୁଦ୍ଧାର ଭଳିଆ ଏହା ହେବ।
ଆଉ ପାଚେରୀଟାକୁ ଆପଣ ଯଦି ଦେଖିବେ, ଏଠି 16 ବଖରା ଘର ରହିଥିଲା। ଏ ଜାଗାଟାକୁ ସେମାନେ ସଫା କରିଦେଇଛନ୍ତି ଏବଂ 16 ବଖରା ପୁରାପୁରି ଧ୍ୱଂସ ହୋଇଯାଇଛି, ଆଉ ନାହିଁ। ଆଉ ରହିଛି ମାତ୍ର ଏଇ ପାଚେରୀଟି, 25 ଫୁଟ ଉଞ୍ଚର ପାଚେରୀ ରହିଛି।
କେନ୍ଦ୍ର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ସଂରକ୍ଷିତ ଏହି ଐତିହ୍ୟ ସ୍ଥଳ ଉପରେ ଖାଲି ଜମି ମାଫିଆ ନୁହେଁ, ବରଂ ଖୋଦ୍ ରାଜ୍ୟ ସରକାରଙ୍କ ଅବିଚାର ବି ଉଦ୍ବେଗ ବଢ଼ାଇଛି। ଓଡ଼ିଶା ସରକାରଙ୍କ ସାମାଜିକ କଲ୍ୟାଣ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ନିର୍ମାଣ କରୁଛି ଏକ ପ୍ରଶାସନିକ ଗୃହ ଓ ହଷ୍ଟେଲ। ଏହି ଉଦ୍ଦେଶ୍ୟରେ ଏଠାରେ ବେଆଇନ ଭାବେ ବ୍ୟାପକ ଖୋଳାଖୋଳି ସହ ବହୁତଳ କୋଠା ମଧ୍ୟ ନିର୍ମାଣ ଚାଲିଛି। ତା ସାଙ୍ଗକୁ ଏକ ଦୀର୍ଘ ପାଚେରୀ ମଧ୍ୟ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ଏଏସ୍ଆଇ ଦ୍ୱାରା ସଂରକ୍ଷିତ ଏହି ଐତିହ୍ୟ ସ୍ଥଳରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ଜାଣି ସୁଦ୍ଧା ବିଭାଗ ଏହି ନିର୍ମାଣ କିଭଳି କରୁଛି, ତା ଏବେ ପ୍ରଶ୍ନବାଚୀ। ଏପଟେ ବିଳମ୍ବରେ ହେଉ ପଛେ ଏହି ଘଟଣା ଏଏସ୍ଆଇର ନଜରକୁ ଆସିବା ପରେ ପ୍ରଥମେ ଗତ ମେ 2 ତାରିଖରେ ସମ୍ପୃକ୍ତ ବିଭାଗକୁ ଏକ ଚିଠି କରି ନିର୍ମାଣ କାର୍ଯ୍ୟର ବିରୋଧ କରାଯାଇଥିଲା। କିନ୍ତୁ କାମ ବନ୍ଦ ବଦଳରେ ଏବେ ଅଧିକ ଦ୍ରୁତ ଗତିରେ ଚାଲୁଥିବା ଲକ୍ଷ୍ୟ କରି ଗତ 18 ତାରିଖରେ ବିଭାଗୀୟ ଶାସନ ସଚିବଙ୍କୁ ପୁଣି ଏକ ଚିଠି ଲେଖିଛି ଏଏସ୍ଆଇ, ଯେଉଁଥିରେ ରାଜ୍ୟ ସରକାରଙ୍କ ନିର୍ମାଣ କାର୍ଯ୍ୟକୁ ଆମସାର ଆକ୍ଟର ଖୋଲା ଉଲ୍ଲଂଘନ ବୋଲି ଦର୍ଶାଯାଇଛି। ତା ସହ ସମ୍ପୃକ୍ତ ଜମି ମାଫିଆ ଓ ରାଜ୍ୟ ସରକାରଙ୍କ ଏସ୍ଏସ୍ସିପିଡି ବିଭାଗ ବିରୋଧରେ ନିକଟରେ ଚନ୍ଦକା ଥାନାରେ ଏତଲା ଦିଆଯାଇଥିବା ସୂଚନା ଦେଇଛନ୍ତି ଏଏସ୍ଆଇ ଅଧିକାରୀ।
ଆମେ ଏଫଆଇଆର୍ ବି କରିଥିଲୁ, ଇଣ୍ଟିମେଟ୍ ବି କରିଛୁ ଆମର ଚନ୍ଦକା ପୋଲିସ ଷ୍ଟେସନରେ, ପ୍ଲସ୍ ଆମର ବାରଙ୍ଗ ପୋଲିସ ଷ୍ଟେସନରେ ଆମର ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କ ସହିତ ମଧ୍ୟ ଡିସ୍କସନ୍ କରାହେଇଛି। ପ୍ଲସ୍ ରିସେଣ୍ଟଲି ଆମେ ଚିଠି ବି ଗୋଟେ କରିଛୁ। ଆଉ ପ୍ରେଜେଣ୍ଟଲି ଆମେ ଭାବୁଛୁ will approach the state authority. ଆମେ ଆମର ଯେଉଁ ଅଛନ୍ତି ହେଡ଼୍କୁ ଆମେ ଚିଠି କରିବୁ ଯେ ତାର ଯେମିତି ସୁରକ୍ଷା ଦିଆ।
ସେଠି ପ୍ଲଟିଂ ଫ୍ଲଟିଂ ସେ କ'ଣ କରିକି ଲେଭେଲିଂ କରୁଥିଲେ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଫେଜ୍। ସେ ଆଗରେ ରାସ୍ତା ବନେଇବେ, ରାସ୍ତା ପରେ ସେ ପ୍ଲଟ୍ କରି ବିକିବେ, ତାପରେ ଘର ସେଠି ତିଆରି ହେବ, ସବୁ ଇଲିଗାଲ କାମ ହେବ, ସବୁ ରିସର୍ଟ ହେବ। ତାକୁ ଏଏସ୍ଆଇ ଚେଷ୍ଟା କରୁଛି ବହୁତ। ଏଟା ପ୍ରୋଟେକ୍ଟେଡ୍ ଏରିଆ ଆଜ୍ଞା, ଆରେଷ୍ଟ ହେବେ, ଭେରି ସିରିୟସ୍ ଲଜ୍। କିନ୍ତୁ ସରକାର ତ ସେୟା ହିଁ କରିଥିଲା। ସରକାର ଯେତେବେଳେ ନିଜେ କରିଲା, ଯେତେବେଳେ ନିଜେ 22ଟା ମଠ ଭାଙ୍ଗିଦେଲା, ସେ କ'ଣ ଏନଫୋର୍ସ କରିବ ଲଟା?
ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ଦ୍ୱାରା ସଂରକ୍ଷିତ ଥିବା ସ୍ଥାନକୁ ରାଜ୍ୟ ସରକାରଙ୍କର ସାମାଜିକ କଲ୍ୟାଣ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଯେଉଁ ଅକ୍ତିଆର କରାଯାଇଛି, ତେବେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ବାଙ୍କିରୁ ସଞ୍ଜୀବ ନାୟକ, ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।